ସଜେଇ ହେଉଛି ବାରବାଟୀ ଷ୍ଟାଡିୟମ। 22 ତାରିଖରେ ହେବାକୁ ଥିବା India West Indies one day ପାଇଁ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପିଚ୍ କାମ ସରିଥିବା ବେଳେ ଆଉଟଫିଲ୍ଡର ପ୍ରତ୍ୟେକ ଦିନ କିଛି ନା କିଛି କାମ ଚାଲିଛି। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଷ୍ଟାଡିୟମ କାମ ସରିବ ବୋଲି କହିଛନ୍ତି ଓସିଏ କର୍ତ୍ତୃପକ୍ଷ।
ଚଳଚଞ୍ଚଳ ବାରବାଟୀ ଷ୍ଟାଡିୟମ। 22 ତାରିଖ ୱାନ୍ଡେ ଇଣ୍ଟରନ୍ୟାସନାଲ ପାଇଁ ଚାଲିଛି ପ୍ରସ୍ତୁତି। ଫୋନି କ୍ଷତିଗ୍ରସ୍ତ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଦୈନିକ ପ୍ରାୟ 300ରୁ ଅଧିକ କାରିଗର ଏବଂ ଶ୍ରମିକ କାମ କରୁଛନ୍ତି। ସବୁ ଗ୍ୟାଲେରୀକୁ ରଙ୍ଗ କରାଯାଇଛି। Press gallery, players dressing room ଏବଂ ଓଲ୍ଡ ପାଭିଲିୟନର ନବୀକରଣ ଚାଲିଛି। ପ୍ରାୟ 2 ସପ୍ତାହ ତଳୁ ବାରବାଟୀର ଫ୍ଲଡ୍ ଲାଇଟ୍ ଗୁଡ଼ିକର ମରାମତି ସରିଛି। ତେବେ ନିର୍ଦ୍ଧାରିତ ସମୟ ଆଗରୁ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ ବୋଲି ଓସିଏ କର୍ତ୍ତୃପକ୍ଷ କହିଛନ୍ତି।
ଏବେ ଯେଉଁ ଆମକୁ 10 ଦିନରୁ 15 ଦିନ ଭିତରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଫନିରେ ଡ୍ୟାମେଜ୍ ହେଇଥିଲା, ତ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଆମେ କାମ ସାରିବା ପାଇଁ ସମସ୍ତ ଚେଷ୍ଟା କରୁଛୁ। ରାତିଦିନ ସବୁ ଲୋକ ଲାଗିଛନ୍ତି। ତ ମୁଁ ଆଶା କରୁଛି ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆଉ କିଛି ଯଦି ରହିଯାଏ, ତାହେଲେ ଆମେ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କରିବୁ। ତ ବେସିକ୍ ନିଡ୍ ଯେଉଁଟା ଆମର ଅଛି, ବେସିକ୍ ନିଡ୍ଟାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛୁ।
କେତୋଟି ବିଶେଷ ଘଟଣାକୁ ଛାଡ଼ିଦେଲେ ଇଣ୍ଟରନ୍ୟାସନାଲ କ୍ରିକେଟ ଆୟୋଜନରେ ବାରବାଟୀ ଷ୍ଟାଡିୟମର ବେଶ୍ ସୁନାମ ରହିଛି। କାରଣ ବାରବାଟୀର ଆଉଟଫିଲ୍ଡ ଏବଂ ପିଚ୍ ଇଷ୍ଟ ଇଣ୍ଡିଆର ସବୁ ଗ୍ରାଉଣ୍ଡଠାରୁ ଭଲ ବୋଲି ପୂର୍ବରୁ ଅନେକ କ୍ରିକେଟ ସମୀକ୍ଷକ ମତ ରଖିଛନ୍ତି। ତେଣୁ 22 ତାରିଖ ମ୍ୟାଚ୍ ଲାଗି ବାରବାଟୀର ପିଚ୍ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲାଣି। କିନ୍ତୁ ଦୈନିକ ଆଉଟଫିଲ୍ଡରେ କିଛି ନା କିଛି କାମ ଲାଗି ରହିଛି।
ଏଟା ଆମର 22 ତାରିଖ ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଚାଲିବ। ରୋଲିଂ, ଘାସ କଟା, ପାଣି ଦେବା ଦରକାର ପଡ଼ିଲେ, ଯଦି ପାଣି କେଉଁଠି ଲାଗେ ତାହେଲେ ଦିଆହେବ 22 ତାରିଖ ସକାଳେ। ଆଉଟଫିଲ୍ଡ ଆଉ ପିଚ୍ ପ୍ରସ୍ତୁତ ହିଁ ରହିଯାଇଛି, ଖାଲି ଦେଖାଶୁଣା ଇଏ ସବୁ ଚାଲିଛି।
ମ୍ୟାଚ୍ ପାଇଁ 5 ତାରିଖରୁ ଅନଲାଇନରେ ଟିକେଟ୍ ମିଳୁଥିବା ବେଳେ 19 ତାରିଖରୁ କାଉଣ୍ଟରରେ ମିଳିବ ଟିକେଟ୍। ଜଣକୁ ଦୁଇଟି ଲେଖାଏଁ ଟିକେଟ୍ ଦିଆଯିବ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଭାତ ସାହୁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।